ସକାଳୁ ଆଜି ଆମେ ବାପ ଝିଅ ମିଶି ବାହାରି ପଡିଲୁ ବିନ୍ଦୁସାଗର। ଏଇ ଦେଖନ୍ତୁ ଲିଙ୍ଗରାଜ ମନ୍ଦିର। ଆପଣ ମାନେ ତ ଲିଙ୍ଗରାଜ ମନ୍ଦିର ଟୋଟାଲି ଦେଖିନଥିବେ, ମୁଁ ସେଥିପାଇଁ ଆପଣ ମାନଙ୍କୁ ଦେଖେଇ ଦଉଛି। ଆଉ ସେଇଠୁ ଟିକେ ବାଁକୁ ମୋଡିକି ଆମେ ପହଞ୍ଚି ଯାଇଥିଲୁ ବିନ୍ଦୁସାଗର। ଏପଟ ଏରିଆକୁ ଆସିବା ପାଇଁ ମତେ ଏତେଟା ସୁଯୋଗ ଜମା ବି ମିଳେନି, କିନ୍ତୁ ଯେତେବେଳେ ବି ଆସେ ମତେ ବହୁତ ଖୁସି ଲାଗେ। ଏବେ ବି ମୁଁ କେତେ ଖୁସି ଅଛି ଆପଣ ମାନେ ଦେଖିପାରୁଥିବେ। ଏପଟେ ପୁଣି ଶ୍ରାଦ୍ଧ କାମ ଆରମ୍ଭ ହେଇଗଲାଣି। ନନାଙ୍କ କହିବା ଅନୁସାରେ ସାତୋଟି ପିଣ୍ଡ ଏଇଠି ଧାଡି ଧାଡି କରି ରଖାଗଲା। ତାପରେ ନନା ଏଇଠି ପୂଜା ପୂଜି ସାରିକି ଆମର ଶ୍ରାଦ୍ଧ କର୍ମଟିକୁ ସମ୍ପୂର୍ଣ୍ଣ କଲେ। ଫେରିଲା ବାଟରେ ଆମେ ପିଇ ଦେଇଥିଲୁ ଟିକେ ପଇଡ ପାଣି। ଆଉ ଗୋଟେ କଥା, ଆଜି ମୋର ଜଣେ ସବସ୍କ୍ରାଇବର ଭଉଣୀଙ୍କର ବର୍ଥଡେ। ହ୍ୟାପି ବର୍ଥଡେ ସାନି Patra, and God bless you. ଭଗବାନ ତମକୁ ବହୁତ ଭଲରେ ରଖନ୍ତୁ। ଏବେ ଆମର ଆସିଗଲା କଦଳୀ ପତ୍ର, କିନ୍ତୁ ତାକୁ କ୍ଲିନ କରିବାର ଦାୟିତ୍ୱ ମତେ ଦିଆଯାଇଥିଲା। ହଁ, ମତେ ତ ହଳିଆ ଭାବୁଛନ୍ତି, ଆଉ କଣ କରିବା? ନାଇଁ, ମୋ ମାମା ବାବା ମୋର କେତେ କାମ କରୁଛନ୍ତି, ମୁଁ ଯଦି ତାଙ୍କୁ ଟିକେ ହେଲ୍ପ କରିଦେଲି ମୁଁ କଣ ଛୋଟ ହେଇଯିବି? ଏପଟେ ଆମର ପତ୍ର ବଢା ହେଇଗଲା, ଆଉ ତାପରେ ବାପା ଗୋଟେ ଗୋଟେ ପତ୍ରକୁ ପାଣି ଛଡେଇକି ପୂଜା ସାରିଦେଲେ। ତାପରେ ମୁଁ ଟିକେ ଭାଉ ମରା ହେଇକି ପଳେଇ ଗଲି କାକେରା ଛାଣିବା ପାଇଁ। ହଉ, ଏଥର ରହୁଛି, ଟାଟା।